ଆପଣ ଅନେକ ବଲିଉଡ ଫିଲ୍ମ ଦେଖିଥିବେ, ଯେଉଁଥିରେ ଯେଉଁ ହିରୋ ପୋଲିସ ହୋଇଥିବେ, ସେ ପୋଲିସ ପୋଷାକ ପିନ୍ଧି ରାସ୍ତାରେ ଦୌଡ଼ୁଥିବେ ଏବଂ ଆଗେ ଆଗେ ଚୋର କିମ୍ବା କୌଣସି ପ୍ରକାରରେ ଅପରାଧ କରିଥିବା ଜଣେ ବ୍ୟକ୍ତି ଦୌଡ଼ୁଥିବ ଏବଂ ତାକୁ ମଝି ରାସ୍ତାରେ ହିରୋଟି ଧରି ପକାଏ। ସେ ପ୍ରକାରର ଏକ ଘଟଣା ସତରେ ଘଟିଛି, ତାହା ପୁଣି ମାଙ୍ଗାଲୋରରେ, ଯାହାର ଦୃଶ୍ୟ ଆପଣଙ୍କୁ ଦେଖାଉଛି ମୁଁ। ଦେଖିପାରୁଛନ୍ତି ଜଣେ ପୋଲିସ କିପରି ଟ୍ରାଫିକ ମଝିରେ ଜଣେ ଚୋରକୁ ଧରିଛନ୍ତି। ଚୋରଟି ଦୌଡ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସ ଆଗରେ ଜଣଙ୍କର ମୋବାଇଲ ଚୋରି କରି ଦୌଡ଼ି ଦୌଡ଼ି ଯାଉଥିଲେ ଏହି ଚୋର ଜଣକ। ଏହା ସହିତ ଦୁଇ ଜଣ ଚୋର ମଧ୍ୟ ରହିଥିଲେ। ଏହି ସମୟରେ କେବଳ 10 ମିନିଟରେ ଏହି ଚୋର ଜଣକୁ ଧରିଛନ୍ତି ମାଙ୍ଗାଲୋରର ଏହି ୟଙ୍ଗ ପୋଲିସ। 10 ମିନିଟ୍ ଧରି ସେ ରାସ୍ତାରେ ଦୌଡ଼ିଥିଲେ ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ଫିଲ୍ମ ଷ୍ଟାଇଲରେ କିପରି ଏହି ପୋଲିସ ଜଣକ ଏହି ବ୍ୟକ୍ତିକୁ କାବୁ କରିଛନ୍ତି। ଗୋଟିଏ ସ୍ଥାନରେ ପୋଲିସ ଜଣକ ଚାହା ପିଉଥିଲେ। ଯେଉଁ ସ୍ଥାନରେ ପୋଲିସ ଚାହା ପିଉଥିଲେ, ତାର ଠିକ୍ ପଛପଟୁ ଜଣେ ବ୍ୟକ୍ତିଙ୍କ ପକେଟରୁ ତିନି ଜଣ ମିଶି ପର୍ସ ଏବଂ ମୋବାଇଲ ଚୋରି କରି ଦୌଡ଼ିବା ପାଇଁ ଚେଷ୍ଟା କରିଥିଲେ। ପୋଲିସ ଦେଖିବା ପରେ ସେ ଜୋରରେ ଦୌଡ଼ିବା ଆରମ୍ଭ କରିଥିଲେ। ଏହି ସମୟରେ ଏହି ପୋଲିସ ଜଣକ, ଯାହାକୁ ଆପଣ ଦେଖୁଛନ୍ତି, ମାଙ୍ଗାଲୋର ପୋଲିସର ଜଣେ ଇନ୍ସପେକ୍ଟର, ଯିଏକି ଏହି ବ୍ୟକ୍ତି ଏହି ଚୋର ପଛେ ପଛେ ଦୌଡ଼ିଥିଲେ ଏବଂ 10 ମିନିଟ୍ ଧରି ରାସ୍ତାରେ ଆଗେ ଆଗେ ଚୋର ଯାଉଥିଲା ଏବଂ ପଛେ ପଛେ ପୋଲିସ ଯାଉଥିଲେ ଏବଂ ଗୋଟିଏ ସ୍ଥାନରେ ଟ୍ରାଫିକ ଅଟକିଥିଲା। ସେହି ସ୍ଥାନରେ ଦୌଡ଼ି ଯାଇ ସେହି ବ୍ୟକ୍ତି ଜଣକୁ ଧରିଯିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯାହା କ୍ୟାମେରାରେ କଏଦ ହୋଇଛି ଏବଂ ସମସ୍ତେ ଏହି ସିନ୍କୁ କହିଛନ୍ତି ଏହା କୌଣସି ଫିଲ୍ମ ଷ୍ଟାଇଲ ଠାରୁ କମ୍ ନୁହେଁ। 10 ମିନିଟ୍ରେ ଯେତେବେଳେ ଚୋର ଧରା ପଡ଼ିଯାଏ, ତାହା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରେ, କାରଣ ମୋବାଇଲ ଚୋରି ହୋଇଯିବା ପରେ ଅନେକ ସମୟରେ ଚୋର ଧରା ପଡ଼ନ୍ତି ନାହିଁ। ବହୁତ ଦିନ ପରେ ଚୋର ଧରା ପଡ଼ିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳେ। ଏହି ବ୍ୟକ୍ତି ଜଣକ ଯେତେବେଳେ ଚୋରି କରିଥିଲେ, ପୋଲିସ ଜଣକ ତାଙ୍କ ପଛରେ ଦୌଡ଼ିଥିଲେ, ତାଙ୍କୁ ରାସ୍ତାରେ ଧରିଥିଲେ ଏବଂ ସେ ଖସିବା ପାଇଁ ଚେଷ୍ଟା କରିବାରୁ ସେଇ ପାଖରେ ଥିବା ଲୋକମାନଙ୍କୁ କହିଥିଲେ ଆପଣ ପଛପଟୁ ଏହାକୁ ଧରନ୍ତୁ ବୋଲି, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଆପଣମାନେ ଦେଖିପାରୁଛନ୍ତି।